ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଆଜି ସକାଳେ ମୁଁ କ୍ଲାସ୍ ଦେଉଥିଲି, ଅନଲାଇନ୍ କ୍ଲାସ୍ ଆମର ଚାଲିଥାଏ। ତ କିଛି ଭକ୍ତ ପ୍ରଶ୍ନ କରିଲେ, କହିଲେ କି ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆସିଥିଲେ ଆଉ ଏମିତି କେମିତି ହେଲା, କ'ଣ ପାଇଁ, କ'ଣ ପ୍ରଭୁ ଜଗନ୍ନାଥ ତାଙ୍କ ରକ୍ଷା କରିପାରିଲେନି? ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆସିଥିଲେ, ଜଗନ୍ନାଥଙ୍କ ସାମ୍ନାରେ ତାଙ୍କର ମୃତ୍ୟୁ କେମିତି ହେଲା? ତ ବହୁତ ଗୁଡ଼ାଏ ଏମିତି ଭକ୍ତମାନେ ପ୍ରଶ୍ନ ପଚାରୁଛନ୍ତି। ଆଉ ଖାସ୍ କରିକି ନୂଆ ନୂଆ ଭକ୍ତ ଯେଉଁମାନେ, ସେମାନେ କହୁଛନ୍ତି କ'ଣ ସତରେ ଭଗବାନ ରକ୍ଷା କରୁନାହାନ୍ତି ନିଜ ଭକ୍ତର? ଦେଖନ୍ତୁ ଆଜ୍ଞା, ଗୋଟେ ଜିନିଷ ଯେତେବେଳେ ହୁଏ ବହୁତ ଗୁଡ଼ାଏ କାରଣ ହେଇପାରେ, କ'ଣ ହେଇଛି କ'ଣ ନାହିଁ ଆମେ ସେଇଟା ଆମର ମାନସିକ ଭୌତିକ ଧାରଣା ଦ୍ୱାରା ତାକୁ ବୁଝିପାରିବାନି। ଲକ୍ଷ ଲକ୍ଷ ଲୋକ ଆସୁଛନ୍ତି, ଜଗନ୍ନାଥଙ୍କୁ ଦର୍ଶନ କରିକି ଯାଉଛନ୍ତି। ଆଉ ଏଇ ଯେଉଁ ଘଟଣାଟି ଘଟିଲା, ଯେଉଁଟାକି 27 ତାରିଖରେ ରଥଯାତ୍ରା ଥିଲା, ଜଗନ୍ନାଥ ପହଞ୍ଚିଲେ 28 ତାରିଖ ରାତିରେ ପହଞ୍ଚିଲେ, ଆଉ 29 ତାରିଖ ଭୋର ସକାଳରେ 4:30ରେ ଘଟଣାଟି ଘଟିଲା। ବହୁତ ଗୁଡ଼ାଏ ଲୋକ ବହୁତ ଗୁଡ଼ାଏ କାରଣ କହୁଛନ୍ତି କି କିଏ କହୁଛନ୍ତି କି ସିକ୍ୟୁରିଟି ଫୋର୍ସ ନଥିଲେ ଯାହାଦ୍ୱାରା ଷ୍ଟାମ୍ପେଡ଼ ହେଇଗଲା, କିଏ କହୁଛନ୍ତି ତଳେ ଶୋଇଥିଲେ ଲୋକମାନେ, ସକାଳେ ଲୋକମାନେ ହଠାତ୍ ଆସିଗଲେ ରଶରେ ଦର୍ଶନ କରିବା ପାଇଁ, ଦଳା ଚକଟା ହେଇଗଲା। ତ ନିହାତି ପ୍ରଶାସନକୁ ବହୁତ କେୟାରଫୁଲ୍ ରହିବା ଦରକାର, କାରଣ ରଥଯାତ୍ରା ଏବେ ପ୍ରାରମ୍ଭ ହେଇଛି, ଆଗକୁ 7 ଦିନ ଆହୁରି ଅଛି, ବାହୁଡ଼ା ରଥଯାତ୍ରା ହେବ, ସୁନାବେଶ ହେବ, ପ୍ରବଳ ଭିଡ଼ ହେବ। ତ ଆମକୁ ପୁରା ଚେଷ୍ଟା କରିବା ଉଚିତ, ପ୍ରଶାସନକୁ ଖାସ୍ କରିକି ନିବେଦନ କରିବି ପ୍ରଶାସନକୁ କି କିପରି ଭାବରେ ଭଲ ଭାବରେ ବ୍ୟବସ୍ଥା ହେବା ଦରକାର, ଯାହାଦ୍ୱାରା କ୍ରାଉଡ଼ଟା ଗୋଟେ ଜାଗାରେ ଗ୍ୟାଦରିଂ ନ ହେଇ ଫ୍ରି ଫ୍ଲୋରେ କ୍ରାଉଡ଼ଟା ଥିବା ଦରକାର, ଯାହାଦ୍ୱାରା ଷ୍ଟାମ୍ପେଡ଼ ଭଳିଆ ପରିସ୍ଥିତି ନ ହଉ। କିନ୍ତୁ ଦେଖନ୍ତୁ, କେଉଁଠି ନା କେଉଁଠି ମନରେ ପ୍ରଶ୍ନ ଉଙ୍କି ମାରେ କି ପ୍ରଭୁ କ'ଣ ପାଇଁ ବଞ୍ଚେଇଲେନି? ଭକ୍ତମାନଙ୍କର ଏ ପ୍ରଶ୍ନଟି ବାରମ୍ବାର ଆସୁଛି। ଦେଖନ୍ତୁ, କ'ଣ ପାଇଁ ହେଲା, କେମିତି ହେଲା, ପ୍ରଭୁ କ'ଣ ଚାହିଁଛନ୍ତି, କ'ଣ ହେଲା, ସେଟା ଆମେ କେବେ ବୁଝିପାରିବାନି। ଗୋଟେ ଜିନିଷ କି ଦୁଃଖ ତ ଲାଗେ, କାରଣ ଚାଲିଗଲେ କିଏ, ବହୁତ ଦୁଃଖ ଲାଗେ। ଆମକୁ ପ୍ରାର୍ଥନା କରିବା ଦରକାର, ଯେଉଁମାନେ ଶରୀର ଛାଡ଼ି ଦେଇଛନ୍ତି ତାଙ୍କର ଭଲ କେମିତି ଗନ୍ତବ୍ୟ ହେଉ, ତାଙ୍କୁ ପ୍ରାର୍ଥନା କରିବା ଦରକାର। ଗନ୍ତବ୍ୟ ଆପଣ ତ ନିହାତି ଭଲ ହେବ, ସେଥିରେ କିଛି ସନ୍ଦେହ ନାହିଁ। ଜଗନ୍ନାଥଙ୍କ ସାମ୍ନାରେ ଯିଏ ଯଦି ନିଜ ଶରୀରକୁ ସେ ଛାଡ଼ିଛି, ସେଥିରେ କ'ଣ ଡାଉଟ୍ ଅଛି? ଜଗନ୍ନାଥଙ୍କୁ ଯିଏ ରଥ ଉପରେ ଦର୍ଶନ କରିଲେ ଜନ୍ମ ମୃତ୍ୟୁ ଚକ୍ରରୁ ମୁକ୍ତ ହେଇଯାଏ। ଆଉ ଯଦି ଯିଏ ଶରୀର ନିଜର ଛାଡ଼ିଛି ଜଗନ୍ନାଥଙ୍କ ସାମ୍ନାରେ, ତିଳେ ହେଲେ ଡାଉଟ୍ ନାହିଁ କି ସେ ଭଗବାନଙ୍କ ଧାମକୁ ଯାଇନଥିବ, ସେ ଜଗନ୍ନାଥଙ୍କ ପାଖରେ ଅଛନ୍ତି, ଜଗନ୍ନାଥଙ୍କୁ ଚାଲିଗଲେ। କିନ୍ତୁ ଦୁଃଖ ଏଇ କି ଆମ ସଙ୍ଗ ଛାଡ଼ିକି ଚାଲିଗଲେ ତାଙ୍କ ପରିବାରବାସୀମାନେ, ଭାଇ କାହାର, ଭଉଣୀ କାହାର, ସ୍ତ୍ରୀ କାହାର, ଛୁଆ କାହାର, ଯେଉଁ ପରିବାରର ବ୍ୟକ୍ତିମାନେ ବହୁତ ଦୁଃଖର ସମୟ ଦେଇକି ଗତି କରୁଛନ୍ତି, ସେମାନଙ୍କୁ ଆପଣଙ୍କର ପ୍ରାର୍ଥନାର ଦରକାର ଅଛି ବର୍ତ୍ତମାନ। ତ ଆମକୁ ପ୍ରାର୍ଥନା କରିବା ଉଚିତ ଜଗନ୍ନାଥଙ୍କୁ, ହେ ପ୍ରଭୁ ଜଗନ୍ନାଥ, ଶକ୍ତି ଦିଅନ୍ତୁ ସେ ପରିବାରର ସବୁ ଭାଇ ବନ୍ଧୁ କୁଟୁମ୍ବ ବାପା ମାଆଙ୍କୁ, ଯାହାଦ୍ୱାରା ଏ କଠିନ ପରିସ୍ଥିତି ଯେଉଁଟା ତାଙ୍କର ଆସିଛି ତାକୁ ସାମ୍ନା କରିପାରିବେ। ମୋର ଜଣେ ଯିଏ ପ୍ରଶ୍ନ କରିଥିଲେ, ତାଙ୍କର ନିଜ ରିଲେଟିଭ୍ ଜଣେ ଶରୀର ଛାଡ଼ି ଦେଇଛନ୍ତି, ତ ସେ ବହୁତ ଡିଷ୍ଟର୍ବ ଥିଲେ, କହୁଥିଲେ ଭଗବାନ ନାହାନ୍ତି ବୋଲି। ନା, ସେମିତି ଆମକୁ କହିବା ଠିକ୍ ନୁହେଁ, ଭଗବାନ ଅଛନ୍ତି। ଏ ସଂସାରରେ କିଏ ଅଛି ମୋତେ କହିଲେ ଯିଏ ସବୁଦିନ ପାଇଁ ସଂସାରରେ ରହିବ? କିଏ ବି ସଂସାରରେ ସେମିତି ନାହିଁ। କେବେ ନା କେବେ ତ ଶରୀର କେବେ ନା କେବେ ଛାଡ଼ିବାକୁ ପଡ଼ିବ। ମୁଁ ବି ଶରୀର ଛାଡ଼ିବି, ଆପଣ ବି ଛାଡ଼ିବେ। ଆଉ କିଏ କେମିତି କେତେବେଳେ ଶରୀର ଛାଡ଼ିବ ସେ ଭାଗ୍ୟର ବିଧାତା ହିଁ ଭଗବାନ ଜାଣିଛନ୍ତି, ସେଇଟା ଆମେ କହିପାରିବାନି। ଯାହାର ସମୟ ଯେତେବେଳେ ଆସିଯାଏ ସେ ଚାଲିଯାଆନ୍ତି। ସେ ଭାଗ୍ୟର ବିଧାତା ଜଗନ୍ନାଥ, ଜଗତର ନାଥ ଜଗନ୍ନାଥ ସବୁକିଛି କରି କରାଉଥାଏ। ତ ସେଥିଲାଗି ସମସ୍ତେ ଯିବା, ଆପଣ ଯିବେ, ମୁଁ ଯିବି, ସବୁ ସଂସାର ପ୍ରଳୟ ହେବ, ସଂସାର ହିଁ ରହିବନି। ତ ସମସ୍ତେ ଦେହିନୋସ୍ମିନ୍ ଯଥା ଦେହେ କୌମାରମ ଯୌବନମ ଜରା ତଥା ଦେହାନ୍ତର ପ୍ରାପ୍ତି ଧୀରସ୍ତତ୍ର ନା ମୁହ୍ୟତେ। କୃଷ୍ଣ କହୁଛନ୍ତି ଏ ସଂସାରଟା ସବୁ ବଦଳି ବଦଳି ଯାଉଛି, ଦିନ ଆସିବ ଚାଲିଯିବ, କିନ୍ତୁ ଗୋଟିଏ ଜିନିଷ ଆତ୍ମାଟା କେବେ ମରେନି। କଷ୍ଟ ଲାଗୁଛି ଆମକୁ, ଶରୀରଟି ବଦଳିଗଲା, ଚାଲିଗଲେ, କିନ୍ତୁ ଯଦି ଆମେ ଦେଖିବା ଗୋଟେ ଦୃଷ୍ଟିକୋଣରୁ, ସମସ୍ତେ ଆଜି ବି ଅଛନ୍ତି, ଭବିଷ୍ୟତରେ ବି ରହିବେ। କାରଣ ଆତ୍ମା କେବେ ମରେନି। ଚିଦାତ୍ମା ସଚ୍ଚିଦାନନ୍ଦ ସେ ଥାଏ, ସବୁବେଳେ ଭଗବାନଙ୍କ ପାଖରେ ରହେ। କିନ୍ତୁ କହିବାଟା ଗୋଟିଏ ଜିନିଷ, ତାକୁ ଅନୁଗମନ କରି ସାକ୍ଷାତକାର କରିବାଟା ବହୁତ ବଡ଼ ଜିନିଷ। ତ ଦେଖନ୍ତୁ, ଦୁଃଖ ଲାଗିବ, ମୋତେ ବି ଦୁଃଖ ଲାଗୁଛି। ସକାଳୁ ଯେତେବେଳେ ମୁଁ ଶୁଣିଲି, ଜାଣିନଥିଲି, ଦୁଃଖ ଲାଗିଲା ଶୁଣିକି। କିନ୍ତୁ ସେଇ ପ୍ରଭୁ ଜଗନ୍ନାଥ ଦେଖୁଛନ୍ତି ଚକା ଆଖିରେ, ସେ ଆତ୍ମାଟି ନିଶ୍ଚୟ ଭାବରେ ପ୍ରଭୁ ଜଗନ୍ନାଥଙ୍କ ପାଖକୁ ଯାଇଛି, ଜଗନ୍ନାଥଙ୍କ ପାଖରେ ଅଛନ୍ତି, ପ୍ରଭୁ ଜଗନ୍ନାଥ ତାଙ୍କୁ ସ୍ୱୀକାର କରିଛନ୍ତି। ସେଇଟାକୁ ମଧ୍ୟ ଆମକୁ ବୁଝିବାକୁ ଦରକାର। ଆଉ ଏଇ ପରିସ୍ଥିତିରେ ଆମକୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବା ଦରକାର ତାଙ୍କର ପରିବାରବାସୀମାନଙ୍କ ପାଇଁ, କି ତାଙ୍କୁ ଶକ୍ତି ଦିଅନ୍ତୁ, ସାହସ ଦିଅନ୍ତୁ, ଭକ୍ତି ଦିଅନ୍ତୁ, ଯାହାଦ୍ୱାରା ଏ କଠିନ ପରିସ୍ଥିତିରେ ତାଙ୍କେ ତାକୁ ସହିକି ଆଗକୁ ବଢ଼ିପାରିବେ। ଏଇଟା ମୋର ଗୋଟେ ନମ୍ର ପ୍ରାର୍ଥନା। ଆପଣମାନେ ମଧ୍ୟ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସମସ୍ତଙ୍କୁ ନିବେଦନ କରୁଛି, ଆପଣ ପ୍ରାର୍ଥନା କରନ୍ତୁ ତାଙ୍କ ପରିବାରବାସୀମାନଙ୍କ ପାଇଁ, ଯାହାଦ୍ୱାରା ତାଙ୍କୁ ଶକ୍ତି ମିଳିବ ଏ କଠିନ ପରିସ୍ଥିତିରେ ଆଗକୁ ବଢ଼ିବା ପାଇଁ। ଜୟ ଜଗନ୍ନାଥ।